ସାଧାରଣ ନିର୍ବାଚନ ପୂର୍ବରୁ ଉଷ୍ମ ହେଲାଣି ରାଜ୍ୟ ରାଜନୀତି। ଲଢ଼େଇ ପାଇଁ ସଜବାଜ ରାଜନୈତିକ ଦଳ। ସଂଗଠନ ଓ ନିର୍ବାଚନ ମୁଡ୍ରେ ବିଜେଡି। ରାଜ୍ୟବ୍ୟାପୀ ସର୍ଭେ ଚଳାଇଛି ଦଳ। ଯେଉଁଠି ଦୁର୍ବଳ, ସେଠାରେ ଚାଲିଛି ବିକଳ୍ପ ଖୋଜା। ବର୍ଷା ହେଉଛି ମାଳମାଳ ପ୍ୟାକେଜ। ସେପଟେ ବିଜେପି ବି ଆଣୁଛି ବଡ଼ ପ୍ଲାନ୍। ଘନ ଘନ ଓଡ଼ିଶା ଗସ୍ତରେ କେନ୍ଦ୍ରମନ୍ତ୍ରୀ। ପ୍ରତିବାସ ପାଇଁ ନେତାଙ୍କୁ ଦିଆଯାଉଛି ଟାର୍ଗେଟ। ତେଣେ ରାଜ୍ୟ କଂଗ୍ରେସର ନୋ ଟେନସନ। ନଜରକୁ ଆସୁନି ସାଂଗଠନିକ କାର୍ଯ୍ୟକ୍ରମ। ପିସିସି କାର୍ଯ୍ୟାଳୟରେ ପଡୁନି ବଡ଼ ନେତାଙ୍କ ପାଦ। ହାତ ଗଣତି ନେତାରେ ଚାଲିଛି ଅଫିସ। ସାଧାରଣ ନିର୍ବାଚନକୁ ମାତ୍ର ଅଳ୍ପ ମାସ ବାକି। ଧୀରେ ଧୀରେ ଉଷ୍ମ ହେଲାଣି ପଲିଟିକାଲ ମାହୋଲ। ଘନ ଘନ ବୈଠକ ଓ ମନ୍ତ୍ରଣା ସହ କମର କଷିବାକୁ ବସିଲାଣି ବିଭିନ୍ନ ରାଜନୈତିକ ଦଳ। ଆରମ୍ଭ ହୋଇଗଲାଣି ପ୍ରିପାରେସନ। ଏହି କ୍ରମରେ ବିଜେଡି ଏବଂ ବିଜେପି ଶିବିର ସରଗରମ ହୋଇଆସିଲା ବେଳକୁ ଲାଗୁଛି ଯେମିତି ରାଜ୍ୟ କଂଗ୍ରେସର ଏଯାଏ ଭାଙ୍ଗିନି ନିଦ। 2024ର ନିର୍ଣ୍ଣାୟକ ଫାଇଟ୍କୁ ନଜର ରଖି ବିଭିନ୍ନ ଜିଲ୍ଲାରେ ସଂଗଠନ ମଜବୁତ କରୁଛି ଶାସକ ଦଳ ବିଜେଡି। ବରିଷ୍ଠ ଅଧିକାରୀ ଏବଂ ନେତାମାନେ ରାଜଧାନୀ ଛାଡ଼ି ହୋଇଛନ୍ତି ଜିଲ୍ଲା ମୁହାଁ। ଏପରିକି ଗାଁ ଗାଁରେ ବି ପହଞ୍ଚି ଲୋକଙ୍କ କଥା ବୁଝୁଛନ୍ତି। ବିଜେଡି ନେତାମାନଙ୍କ ଘନ ଘନ ଗସ୍ତ ସାଙ୍ଗକୁ ଜନତାଙ୍କ ମନ ଜିଣିବାକୁ ଘୋଷଣା ହେଉଛି ପ୍ୟାକେଜ ପରେ ପ୍ୟାକେଜ। କେବଳ ଏତିକି ନୁହେଁ, ରାଜ୍ୟବ୍ୟାପୀ ସର୍ଭେ ବି ଚଳାଇଛି ଦଳ। ଯେଉଁଠି ନେତା ଦୁର୍ବଳ ମନେ ହେଉଛନ୍ତି, ସେଠାରେ ବିକଳ୍ପ ସନ୍ଧାନ ପ୍ରକ୍ରିୟା ବି ଚାଲିଛି। ତେବେ ଯେଉଁଠି ନେତାଙ୍କ ଦବଦବା କାୟମ ରହିଛି, ସେଠାରେ ନେତାଙ୍କୁ ଗ୍ରୀନ୍ ସିଗ୍ନାଲ ଏକ ପ୍ରକାର ନିଶ୍ଚିନ୍ତ। ଏହି କ୍ରମରେ ବିରୋଧୀ ବିଜେପି ବି ପଛରେ ପଡ଼ିନାହିଁ। ବିଜେପି ନେତାଙ୍କର ବି ଡର ନାହିଁ। ଘନ ଘନ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ। ସ୍ପଷ୍ଟ ସଂକେତ ମିଳୁଛି ଯେ ଓଡ଼ିଶାକୁ ଟାର୍ଗେଟ କରିଛନ୍ତି କେନ୍ଦ୍ରୀୟ ନେତୃତ୍ୱ ଏବଂ ଏଥର ନିର୍ବାଚନ ରଣାଙ୍ଗନରେ କଳେବଳେ ଓଡ଼ିଶା ଦଖଲ ନିଷ୍ପତ୍ତି ନେଇଛନ୍ତି। ସେହିପରି ପ୍ରାୟ ପ୍ରତିଟି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି ନେତା। କୌଣସି ବି ଇସ୍ୟୁକୁ ହାତଛଡ଼ା ନ କରି ଲୋକଙ୍କୁ ନିଜ ଆଡ଼କୁ ଟାଣିବାର ଭରପୁର ପ୍ରୟାସ କରୁଛି ବିଜେପି। ସେହିପରି ପ୍ରତିମାସ ବିଭିନ୍ନ ନେତାଙ୍କୁ ଦିଆଯାଉଛି ଟାସ୍କ ଏବଂ ଟାର୍ଗେଟ। ତେବେ ଏସବୁ ଭିତରେ ପଛରେ ପଡ଼ିଯାଇଛି କଂଗ୍ରେସ। ଦଳର ଗତିବିଧିକୁ ଦେଖିଲେ ଲାଗୁଛି ଯେମିତି ଦଳର ନିଦ ହିଁ ଭାଙ୍ଗି ନାହିଁ। ଏପରିକି ରାଜ୍ୟ ପିସିସି ଅଫିସ ଅନେକ ସମୟ ରହୁଛି ଖାଁ ଖାଁ। ହାତ ଗଣତି କିଛି ନେତା ଗଣମାଧ୍ୟମକୁ ଆସି ବୟାନ ରଖୁଛନ୍ତି। ତୃଣମୂଳ ସ୍ତରରେ ସଂଗଠନ ସଜାଡ଼ିବାର ପ୍ରୟାସ ବି ହେଉନଥିବା ବେଳେ ଲାଗୁଛି ଯେମିତି ଅଳ୍ପ କିଛି ସାମ୍ବାଦିକ ସମ୍ମିଳନୀରେ ହିଁ ଅଟକି ରହିଛି ଦଳ। ସେହିପରି କେନ୍ଦ୍ରୀୟ ନେତାଙ୍କର ବି ଓଡ଼ିଶାରେ କୁଚିତ ପାଦ ପଡୁଛି ଏବଂ ଅନେକ ପ୍ରସଙ୍ଗରେ ପଛରେ ପଡ଼ିଯାଇଛି ଦଳ। ବର୍ତ୍ତମାନର ଦୃଶ୍ୟପଟକୁ ନଜର ରଖି ରାଜନୈତିକ ସମୀକ୍ଷକଙ୍କ ପୂର୍ବାନୁମାନ, ନିର୍ବାଚନର ଅବ୍ୟବହିତ ପୂର୍ବରୁ ଏବେ ବି ରାଜ୍ୟରେ 1 ନମ୍ବରରେ ବିଜେଡି ରହିଥିବା ବେଳେ ବିଜେପି 2 ନମ୍ବର ସ୍ଥାନରେ ରହିଛି। ଆଉ ନିରାଶଜନକ ସ୍ଥିତିରେ ରହିଛି କଂଗ୍ରେସ। ଆଗକୁ ନମ୍ବର ଗେମ୍ କଣ ହେବ, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।